ଦୀପ୍ତି ଶର୍ମାଙ୍କୁ ଶୁଭେଚ୍ଛା ଜଣାଇଲେ ଉତ୍ତରପ୍ରଦେଶ ଡିଜିପି। ସାରା ବିଶ୍ୱରେ ଦୀପ୍ତି ୟୁପି ପୋଲିସକୁ ଗୌରବାନ୍ୱିତ କରିଥିବାରୁ ଡିଜିପି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହିଳା ଦିନିକିଆ ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the tournament ପୁରସ୍କାର ଜିତିଛନ୍ତି ଦୀପ୍ତି ଶର୍ମା। ପୂର୍ବରୁ ଖୁସହାଲ ଖଲାଡ଼ି ଯୋଜନାରେ ଦୀପ୍ତିଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଡିଏସ୍ପି ପଦରେ ନିଯୁକ୍ତି ଦେଇଥିଲେ। ଫାଇନାଲରେ ଚମତ୍କାର ପ୍ରଦର୍ଶନ ସହିତ ଦୀପ୍ତି ବିଶ୍ୱକପ୍ରେ 22ଟି ୱିକେଟ୍ ନେବା ସହିତ ମୋଟ 215 ରନ୍ ସଂଗ୍ରହ କରି ଭାରତ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ଅର୍ଦ୍ଧଶତକ ସହିତ 5ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ ଦୀପ୍ତି ଶର୍ମା। ଐତିହାସିକ ପ୍ରଦର୍ଶନ ପାଇଁ ଦୀପ୍ତିଙ୍କୁ ବଧାଇ ଜଣାଇଲେ ଡିଜିପି। ୟୁପି ପୋଲିସରେ ଡିଏସ୍ପି ଭାବରେ ଅଛନ୍ତି ବର୍ତ୍ତମାନ ଦୀପ୍ତି ଶର୍ମା। ମାତ୍ର 17 ବର୍ଷ ବୟସରେ ଦୀପ୍ତି ଶର୍ମା ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ। 2020ରେ ସେ ଅର୍ଜୁନ ପୁରସ୍କାର ବିଜେତା ହୋଇଥିଲେ। 2023 ରାଜ୍ୟଗୋଷ୍ଠୀ ରୌପ୍ୟ ପଦକ ବିଜେତା ଭାବରେ ଭାରତୀୟ ଦଳରେ ଥିଲେ ଦୀପ୍ତି ଶର୍ମା। 2024 ଜାନୁଆରୀରେ ୟୁପି ପୋଲିସ ପକ୍ଷରୁ ମିଳିଥିଲା ଡିଏସ୍ପି ପଦରେ ନିଯୁକ୍ତି। 2025 ମୁରାଦାବାଦ ସମାରୋହରେ ପୋଲିସ ପୋଷାକ ପିନ୍ଧିଥିଲେ ଦୀପ୍ତି ଶର୍ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।